ସରକାର ଯେଉଁ ବର୍ତ୍ତମାନ ସିଷ୍ଟମ୍ କରୁଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ ନାହିଁ ତାହେଲେ ପେଟ୍ରୋଲ ମିଳିବ ନାହିଁ। ଆମେ ପଚାରିବା ପାଇଁ ଚାହୁଁଛୁ, ଏଇଟା ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି ନା ପାକିସ୍ତାନର ସରକାର ହେଲା ନା ତାଲିବାନର ସରକାର ହେଇଗଲା ଯେ କି ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାହେଲେ ପେଟ୍ରୋଲ ମିଳିବ ନାହିଁ? ଆମେ ଏଇ ଗାଡ଼ି ଘୋଡ଼ାର ସରକାର ପଲ୍ୟୁସନ୍ ସାର୍ଟିଫିକେଟ୍ ଖୋଜୁଛନ୍ତି। ଆଜି ରାଜ୍ୟରେ ଯଦି ଦେଖିବା, ଖଣିଠାରୁ ଆରମ୍ଭ କରି ପାଣି, ଯେଉଁ ହଜାର ହଜାର ଏକର ଜଙ୍ଗଲ କାଟି ସେଠି କ'ଣ ପଲ୍ୟୁସନ୍ ହେଇପାରୁନି? ଆଜି ଶହ ଶହ କମ୍ପାନୀରେ ପଲ୍ୟୁସନ୍ ହେଉଛି। ସେଠି ତାଙ୍କର ପ୍ରଥମେ ଚେକ୍ କରୁଛନ୍ତି ସରକାର, ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି କି ନାହିଁ ତାଙ୍କର ସରକାର ଚେକ୍ କରିବା ନାହିଁ। ଯଦି ସାଧାରଣ ଲୋକର କେଉଁଠି ପଲ୍ୟୁସନ୍ ନାହିଁ ତାହେଲେ ପୃଥିବୀ ଛିଡ଼ିଯିବ, ସରକାର ଛାତି ଫାଟି ହେଉଛି। ଆମେ ସରକାରକୁ ପଚାରିବାକୁ ଚାହୁଁଛୁ କି ଆଉ କେତେ ଦିନ ସରକାର ସାଧାରଣ ଲୋକକୁ ଅତ୍ୟାଚାର କରିବେ, ଶୋଷଣ କରିବେ? ଆଜି ପଲ୍ୟୁସନ୍ ନାଁରେ ସରକାର ଫାଇନ୍ ଆଦାୟ କରୁଛନ୍ତି। ଆଜି ଗୋଟେ ଗୋଟେ ବାଇକ୍ରେ ଯଦି ଦେଖିବା, ଗରିବ ଲୋକ ବାଇକ୍ରେ ଲକ୍ଷେ ଟଙ୍କା, 40, 50,000 ମନ ଇଚ୍ଛା ସବୁ ଫାଇନ୍ କାଟି ଦେଇଛନ୍ତି। ଯଦି ସାଧାରଣ ଲୋକଠାରୁ ଫାଇନ୍ ଆଦାୟ କରିବା ସରକାର ଏତେ ତତ୍ପର, ଆଜି ଯଦି ଦେଖିବା ଖଣିଠାରୁ ଆରମ୍ଭ କରିକି ହଜାର ହଜାର କୋଟି ଟଙ୍କା ସରକାର ଫାଇନ୍ ଆଦାୟ କରିପାରୁନାହାନ୍ତି, ଖଣି ମାଫିଆ ଦେଉନାହାନ୍ତି, ତାଙ୍କ ଉପରେ ସରକାର ଜୁଲମ କରିପାରୁନାହାନ୍ତି, କିନ୍ତୁ ସାଧାରଣ ଲୋକ ଉପରେ ଜୁଲମ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ଇଏ ଯେଉଁ ସରକାର ଆଦାୟ କରିବା କରୁଛନ୍ତି କାହିଁକି ନା ସାଧାରଣ ଲୋକ ପାଖରୁ ଟଙ୍କାଟା ଆଉ ଅଲଗା ବାଟେ ନେଇପାରିବେନି, ଏଇ ଫାଇନ୍ ଆକାରରେ ସରକାର କୋଟି କୋଟି ଟଙ୍କା ନେବା ପାଇଁ ଚାହୁଁଛନ୍ତି। ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ ଯେଉଁମାନେ ML ଦରମା ହେଇଗଲା 1,46,000, ଜାନୁଆରୀ 8 8 3,46,000 ହେଲା, 8 ପେ କମିଶନରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦରମା ଚାକିରି ବଢ଼ିବ, ଇଏ ଟଙ୍କା କେଉଁଠୁ ଆସିବ ନା ଏଇ ଫାଇନ୍ ଆକାରରେ ସରକାର କୋଟି କୋଟି ଟଙ୍କା ସାଧାରଣ ଲୋକମାନେ ଲୁଟି ନେଇ ଚାଲିଯିବେ। ଆମେ ସରକାରକୁ କହିଦେବା ପାଇଁ ଚାହୁଁଛୁ, ଇମିଡ଼ିଏଟଲି ସରକାର ଇଏ ଯେଉଁ ସିଷ୍ଟମ୍ କରିଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ ନାହିଁ ତାହେଲେ ପେଟ୍ରୋଲ ମିଳିବ ନାହିଁ, ଆକୁ ରଦ୍ଦ କରନ୍ତୁ। ତା ସହିତ ଯେଉଁଭଳିଆ ହଜାର ହଜାର ଟଙ୍କା ସରକାର ଯେଉଁ ବାଇକ୍ ଠାରୁ ଆରମ୍ଭ କରି ଫୁଲର ପର୍ଯ୍ୟନ୍ତ ଚାଲାଣ କାଟୁଛନ୍ତି ମନ ଇଚ୍ଛା, ସେ ଚାଲାଣକୁ ସରକାର ରଦ୍ଦ କରନ୍ତୁ। ଇଏ ଯଦି ରଦ୍ଦ ନ ହୁଏ ତାହେଲେ ସାରା ଓଡ଼ିଶାରେ ଗୋଟେ ବଡ଼ ଲଢ଼େଇ ହେବ। ଯୁବ ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲେଇବ, ସାରା ରାଜ୍ୟରେ ଗୋଟେ ହୁହା ହେଇକି ନିଆଁ ଜଳିବ।
ସରକାର ତ କହିଛନ୍ତି ଯଦି ପଲ୍ୟୁସନ୍ ନଥିବ ତାହେଲେ ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ମିଳିଲା ଗୁଜବ ବୋଲି।
ନା, ନିଶ୍ଚିତ ଭାବରେ ସରକାର ସେଇଟା ମିଛ କହୁଛନ୍ତି। କିଛି ଯେତେବେଳେ ସରକାର ପ୍ରଥମ ଷ୍ଟେଟମେଣ୍ଟ ନେଲେ ସେତେବେଳେ କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆହେଉନଥିଲା, ସେତେବେଳେ ଖୋଜୁଥିଲେ ପଲ୍ୟୁସନ୍ ସାର୍ଟିଫିକେଟ୍। ଇଏ କାମଟା ସରକାର ନିଜେ କହିଛନ୍ତି। ପୁଣି ସରକାର ପଛେ ସରକାରଙ୍କର ଦୁବୁଲା ନୀତି, ସରକାର ଦୁବୁଲା ନୀତି ବନ୍ଦ କରନ୍ତୁ। ସରକାର ସ୍ପଷ୍ଟ କରନ୍ତୁ ପ୍ରଥମେ, ସରକାର ଏଇଟା ଲୋକଙ୍କ ସରକାର ନା ଖଣି ମାଫିଆ ସରକାର? ଇଏ ସରକାର ଯେଉଁ କହୁଛନ୍ତି ଆମେ ଲୋକଙ୍କ ସରକାର, ଇଏ ସରକାର ଲୋକଙ୍କର ସରକାର ନୁହଁ, ଇଏ ବଡ଼ ବଡ଼ ଖଣି ମାଫିଆ, ବଡ଼ ବଡ଼ ଆଦାନୀ ଅମ୍ବାନୀଙ୍କର ସରକାର।